ଚା ପିଇବୁ? ଆଉ କଣ ଖାଇବୁ? ହଉ, ଭାତ ଖାଇବା। ଏଇଠି ଖାଇବା, ଘରେ ଖାଇବା, ହେଲା।
ସତରେ ଆପଣ ଭାବୁଥିବେ ପୋଲିସ ଅଫିସର ସମସ୍ତେ ବହୁତ ରାଗି ଆଉ ସାହାଯ୍ୟ କରନ୍ତିନି, କେବଳ ଗାଳି କରନ୍ତି। ନାହିଁ ଆଜ୍ଞା, ଆଜି ଏ ପୋଲିସ ବାବୁଙ୍କୁ ଦେଖିଲେ ଆପଣଙ୍କ ମାନସିକତା ପରିବର୍ତ୍ତନ ହୋଇଯିବ। ଆପଣ ନିଜେ କହିବେ, ପୋଲିସ ହେଵତ ଏମିତି। ସାଧାରଣ ଲୋକଙ୍କୁ ନିଜର ଭଳି ଆପଣେଇ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ଆଉ ଯାହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏ ଗୋଟିଏ, ଯାହାକି ଭାଇରାଲ ହେଉଛି। ଏ ଭିଡ଼ିଓକୁ ଟିକେ ଦେଖନ୍ତୁ। କିଛିଦିନ ପୂର୍ବରୁ ଥାନାକୁ ନିଜର ସମସ୍ୟା ନେଇ ଆସିଥିବା ଏହି ବୃଦ୍ଧା ମହିଳାଙ୍କ ସମସ୍ୟା ଦେଖି ସମାଧାନ କରିଦେଇଥିଲେ ଥାନା ଅଧିକାରୀ। ତାହା ସହିତ କିଭଳି ଆଦର କରି କଥାବାର୍ତ୍ତା ହେଉଛନ୍ତି ଟିକେ ଦେଖନ୍ତୁ। ହେଲେ ଗତକାଲି ଥାନା ଅଧିକାରୀ କୋର୍ଟ ନିକଟରେ ବସିଥିବା ବେଳେ ହଠାତ୍ ସେହି ବୃଦ୍ଧା ମହିଳା ଜଣକ ଥାନା ବାବୁଙ୍କୁ ଦେଖି ଦୌଡ଼ି ଆସି ଆଶୀର୍ବାଦ ନେଇଥିଲେ ଆଉ କହିଥିଲେ, ବାବୁ, ସତରେ ଆପଣ ଭଗବାନ। କିନ୍ତୁ ପୋଲିସ ବାବୁ ନିଜ ମା ପରି ସ୍ନେହ ଦେଇ ବୁଝାଇଥିଲେ ଯେ ମୁଁ ବି ତୁମ ପରି ମଣିଷଟିଏ। ଆଉ ଏ ଭିଡ଼ିଓ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ଥାନା ଅଧିକାରୀ ବୃଦ୍ଧାଙ୍କ ଅସହାୟ ଅବସ୍ଥାକୁ ସହି ନପାରି ତାଙ୍କୁ ସାଥିରେ ନେଇ ଖୁଆଇ ପିଆଇ ଘରକୁ ନେଇ ଛାଡ଼ିଥିଲେ। ଖାଲି ଏତିକି ନୁହେଁ, ଶ୍ରୀ ସାହୁଙ୍କ ଏଭଳି ରକ୍ତଦାନ, ଗରିବ ଅସହାୟଙ୍କୁ ଖାଦ୍ୟ ବଣ୍ଟନ, ଶୀତଦିନେ ଶୀତବସ୍ତ୍ର ବଣ୍ଟନ, ବିଭିନ୍ନ ସମାଜସେବା କ୍ଷେତ୍ରରେ ବହୁତ ଅବଦାନ ରହିବା ସହ ଥାନାକୁ ଆସୁଥିବା ଲୋକଙ୍କୁ ଉଚିତ ବ୍ୟବହାର ଦେଖାଇଥାନ୍ତି, ଯେଉଁଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଏଭଳି ବ୍ୟବହାର ଦେଖି ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରନ୍ତି। ଖାଲି ଆସିକା ନୁହେଁ, ଶ୍ରୀ ସାହୁଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଶେରଗଡ଼, ହିଞ୍ଜିଳିକାଟୁ, ସୋରଡ଼ା ଭଳି ବିଭିନ୍ନ ଜାଗାରେ ନିଜର ଦାୟିତ୍ୱକୁ ନିଷ୍ଠାର ସହ ପ୍ରତିପାଦନ କରି ଲୋକଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି। ତେବେ ଥାନା ଅଧିକାରୀଙ୍କ ଏହି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଥିବା ବେଳେ ଅନ୍ୟ ପୋଲିସ ବାବୁଙ୍କ ଆଗରେ ସେ ସୃଷ୍ଟି କରିଛନ୍ତି ଏକ ଅଲଗା ପରିଚୟ। ତେବେ ଏହିଭଳି ଉଚ୍ଚକୋଟୀର ଚିନ୍ତାଧାରାରେ ତାଙ୍କ କାର୍ଯ୍ୟକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ବିଭିନ୍ନ ସମୟରେ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।